ବର୍ତ୍ତମାନ ଦେଖିପାରୁଥିବେ, ମୁଇଁ ଅଛେଁ ଆମର ପଧାନପାଲିର ସାଇଡ଼୍ରେ ଯେନ୍ ଫୋର୍ we ଯାଇଛେ, ଫୋର୍ we ଉପରେ ଅଛେଁ। ଇହାଦେ ଇନୁ ଗୋଟେ ଆକ୍ସିଡେଣ୍ଟ ହେଲା, ଯେନ୍ ଆକ୍ସିଡେଣ୍ଟ କି ଗୋଟେ ବାଉସେନ ମୁରାର ଜଣେ ବ୍ୟକ୍ତିଟେ ହିରୋ ହୋଣ୍ଡାରେ ଯାଉଥିଲେ, ଆଉ ସେ ହିରୋ ହୋଣ୍ଡାକେ ଗୋଟେ ଅଚାନକ ଗୋଟେ ହନୁମାନ ଗୋଟେ ଦୌଡ଼ି ଆସିଲା, ଯେନ୍ ହନୁମାନରେ କି ପିଟି ହେଇକିରି ସେ ଲୋକଟା ଇନୁ ପଡ଼ିଗଲେ ଆର୍ ସବୁଆଡ଼େ ତାଙ୍କର କ୍ଷତ ବିକ୍ଷତ ହେଲା, ଛାଲ ଛୁଲା ତାଙ୍କର ସବୁଆଡ଼େ ଛାଡ଼ିଛେ, ବନେ ଟିକେ ଇଞ୍ଜୋର ହେଲେ, କିନ୍ତୁ ମାନେ ବେଶୀ କିଛି ସିରିୟସ୍ ନାହିଁ। କିନ୍ତୁ ବହୁତ ଦୁଃଖର ବିଷୟ ଏଇଟା ଯେ ଯେନ୍ ହନୁମାନଟା ତାଙ୍କର ମୋଟରସାଇକେଲରେ ପିଟି ହେଲା, ସେ ହନୁମାନଟା ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ୍ ହେଇଗଲା ସେ ଜାଗାରେ। ଏଇଟା ଦେଖିପାରୁଥିବେ, ସେ ହନୁମାନଟା ଏବେ ଇନୁ ପଡ଼ିଛେ, ଆଉ ସେ ହନୁମାନକେ ତୁପାର ଲାଗି ଇନୁ ମାନେ ଗୋଟେ ଗାର୍ଡ କରାହଉଛେ। ଆଉ ତାରଠୁ ବି ଦୁଃଖର ବିଷୟ ହେଲା ଯେ ସେ ଯେନ୍ ହନୁମାନଟା ପିଟି ହେଲା, ଯେନ୍ ହନୁମାନଟା ଡେଥ୍ ହେଇଗଲା, ସେ ହନୁମାନଟା ଗୋଟେ ଛୋଟ ଛୁଆଟେ ତାର ସାଙ୍ଗେ ଧରିଥିଲା। ଯେନ୍ ଛୋଟ ଛୁଆ କି ଆପଣ ଇହାଦେ ଯେନ୍ଟା ଦେଖିଲେ ଭିଡ଼ିଓରେ, ହେଟା ତାର ଛୁଆ ହେ। ସେ ଇହାଦେ ଚାରିଆଡ଼େ ଘୁରି ବୁଲୁଛେ, ଗୁଗଉଛେ, ସେଟା ଦେଖିକିରି ବହୁତ ଖରାପ ଲାଗୁଛେ। ଆଉ ମାନେ ଏଟା ଗୋଟେ ଆମର ଇ ସମସ୍ତଙ୍କର ଲାଗି ଗୋଟେ ଶିକ୍ଷା ହେ, ଯେତେବେଲେ ଆମେ ରୋଡ଼େ ଯାଉଛୁଁ ବହୁତ ସାବଧାନ ହେଇକିରି ଯିବାର କଥା। ତାରପରେ ସବୁଠାରୁ ବେଶୀ ଜରୁରୀ ହେଲମେଟ୍ ଗୋଟେ କେନ୍ତା ଜିନିଷ ହେ, ହେଲମେଟଟା ମଣିଷର ଜୀବନକେ କେତେ ବଞ୍ଚଉଛେ, ମୁଇଁ ଏଇ ଭିଡ଼ିଓରେ ଦେଖାବାର କି ଚାହୁଁଛେ। ଏ ଇ ହେଲମେଟଟା ସେ ପିନ୍ଧିଥିଲେ, ସେ ବାଉଁସେନ ମୁରାର ସେ ବ୍ୟକ୍ତିଟା ଯିଏ ଆକ୍ସିଡେଣ୍ଟ ହେଲେ। ଆଉ ହେଲମେଟର ଏଇଟା ଦେଖିପାରୁଥିବେ କେନ୍ତା ବତରା ତଲେ ରେତି ହେଇଛେ ଯେ। ବେଲେ ଯଦି ଇ ହେଲମେଟଟା ନେ ଥିତା ଇହାଦେ, ଆଉ ସେ ଯେନ୍ ପଡ଼ିଛନ୍, ସେ କେନ୍ତା ତାଙ୍କର ଅବସ୍ଥା ହେଇଥିତା, ତାଙ୍କର ମୁଡ୍ କେନ୍ତା ହେଇଥିତା, ଆପଣମାନେ ଚିନ୍ତା କରୁନ୍। ହେଲମେଟ କେତେ ଜରୁରୀ ଏ ରାସ୍ତାରେ ଡ୍ରାଇଭିଂ କଲାବେଲେ, ମୋଟରସାଇକେଲରେ ଗଲାବେଲେ। ଆଉ ଇ ଜାଗାରେ ସେ ପିଟି ହେଇଥିଲେ, ଦେଖିପାରୁଥିବେ ଏଇଟା ସେ ହନୁମାନର ବ୍ଲଡ ହେ, ଯେନ୍ ହନୁମାନଟା ମୋଟରସାଇକେଲରେ ପିଟି ହେଲା। ଆଉ ହନୁମାନଟା ତ ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ୍ ହେଇଗଲା, କିନ୍ତୁ ସେ ଯିଏ ଦେଖିଲେ ଆପଣ ଭିଡ଼ିଓରେ ଯେନ୍ ବ୍ୟକ୍ତିଟା ଥିଲେ ବାଉସେନ ମୁରାର, ସେ ବେଶୀ କିଛି ନାହିଁ। ଆଉ ଇନିର ସ୍ଥାନୀୟ ବ୍ୟକ୍ତି ଯେନ୍ ଭାଇମାନେ ଅଛନ୍, ସେମାନେ ତାହାକୁ ବି ବହୁତ ଧନ୍ୟବାଦ ଦେବାର୍କେ ପଡ଼ବା ଯେ ଯେନ୍ତା ଆକ୍ସିଡେଣ୍ଟ ହେଲା କି ସାଙ୍ଗେ ସାଙ୍ଗେ ରୋଡ଼କେ ପଲେଇ ଆସିଲେ ଆଉ ତାହାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକିରି ସାଙ୍ଗେ ସାଙ୍ଗେ ତାହାକୁ ବିକାଶ ହସ୍ପିଟାଲକେ, ଇନୁ ବିକାଶ ହସ୍ପିଟାଲ ବେଶୀ ନାଇଁ, 2-3 କିଲୋମିଟର ଦୂରିଆ ହେବା, ବିକାଶ ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ମୋଟରସାଇକେଲରେ ବସେଇକିରି ତାହାକୁ ନେଇଗଲେ। ବେଲେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଏ ଭିଡ଼ିଓ ଜରିଆରେ ମୁଇଁ ଗୋଟେ ଏତ୍କି ମେସେଜ ଦେବାର୍କେ ଚାହୁଁଛେଁ ଯେ ଯେତେବେଲେ ବି ଆମେ ରୋଡ଼େ ଗାଡ଼ି ଡ୍ରାଇଭିଂ କରିକିରି ଯାଉଛୁଁ, ଏକରେ ହେଲମେଟ୍ ଆଉ ଦୁଇରେ ସାବଧାନତା ନେଇକିରି ଆମେ ଗାଡ଼ି ଚଲାବାର କଥା, ଯେନ୍ଥିରେ କି ଆମେ ନିଜେ ବି ପହଞ୍ଚିମା ଆଉ ପ୍ଲସ୍ ଯେନ୍ ଆମର ଜୀବଜନ୍ତୁ ରୋଡ଼େ ଯେନ୍ ଯା ଆସ କରୁଛନ୍, ତାକର ତ ଆମର ଏତ୍କି ବୁଦ୍ଧି ନାଇଁନ, ସେମାନେ କେନ ଜାନୁଛନ୍ ଯେ ଆମେ ଗଲେ ପିଟି ହେମୁ ବୋଲିକିରି। ଯେନ୍ ହନୁମାନର ଇହାଦେ ଜୀବନଟା ପଲେଇଗଲା, ସେ ହନୁମାନଟା ବିଚାରା ତାହାକେ ଇହାଦେ ତୁପି ନେବେ, କିନ୍ତୁ ତାରଠୁ ବେଶୀ ଦୁଃଖର କଥା ଯେନ୍ଟା ଦେଖିଲେ ବହୁତ ଦୁଃଖ ଲାଗୁଛେ ଯେ ସେ ତାର ଏଡ଼କି ଛୋଟ ଛୁଆଟେ ସେ ପୁରା କୁଇଁ କୁଇଁ କରି ଗୁଗଉଛେ ଆର୍ ଚାରିଆଡ଼େ ଘୁରି ବୁଲୁଛେ ଇନୁ। ବେଲେ ଏଇଟା ହେଲା ସବୁଥିରୁ ବହୁତ ଦୁଃଖର ବିଷୟ। ବେଲେ ଯେନ୍ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍, ଏଇ ଜିନିଷକେ ଦୟା କରିକିରି ଏଟାକେ ଶିଖୁନ୍ ଆଉ ହେଲମେଟର ସବୁବେଲେ ବ୍ୟବହାର କରୁନ୍। ଆଚ୍ଛା, ଏଇଟା ଦେଖୁନ୍, ଯେନ୍ ହନୁମାନଟା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ସେ ହନୁମାନର ତାର ଛୁଆଟା ଯେନ୍ ଛିଚରିକିରି ପଡ଼ି ଯାଇଥିଲା, ସେ ଛୁଆକେ ଇନି ସ୍ଥାନୀୟ ଲୋକମାନେ ସେତେକେ ନେଇକିରି ତାହାକେ ପୁଷ୍ମୁ ବୋଲିକିରି କହୁଛନ୍। ଆଉ ଦେଖିପାରୁଥିବେ, ଇତାକେ ବି ଟିକେ ଅଧେ ସବୁଆଡ଼େ ଛାଲ ଛୁଲା ଛାଡ଼ିଛେ, ତାର ମୁହେଁ କାନେ ବାଜିଛେ, ଯେନ୍ଟାକି ତାହାକେ ବୋଧହୁଏ ଦରଦ ବି ହଉଥିବା ଆର୍ ସେ ଗୁଗଉଛେ। ଆଉ ଇନିର ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେବାର୍କେ ପଡ଼ବା, ତାକର ବହୁତ ମାନେ କରୁଣ ହୃଦୟ, ଯେନ୍ ମାନେ କି ଏଇ ଛୁଆକେ ନେଇକିରି ତାହାକେ ସବୁଦିନ ପୁଷବାର ଲାଗି ତାର ଦାୟିତ୍ୱଟା ଏମାନେ ନେଲେ।
ହଁ ବେଟା, ହଁ।
ତମର ନା କାଁ ନା ଗୋ?
ଶୋଭା ନାୟକ।
ଶୋଭା ନାୟକ।
ହଁ।
ହଁ, ଯାହା ହଉ, ବହୁତ ବଢ଼ିଆ କାମଟେ ତମେ କରୁଛ ଏଇଟା।
ହଁ ମା, ହଁ।
ସେ ହନୁମାନର ତାର ମାଟା ତ ମରିଗଲା, କିନ୍ତୁ ଫିର ବି ଇନିର ସ୍ଥାନୀୟ ଲୋକମାନେ ମା ହେଇକିରି ତାହାକେ ନେଇକିରି ଇମାନେ ପୁଷବାର ଲାଗି ତାର ଦାୟିତ୍ୱକେ ନେଲେ, ଯେନ୍ଥିର୍ ଲାଗି ଇମାନେ ପୁରା ଧନ୍ୟବାଦର ଅଧିକାରୀ ଆନ୍।
ଦେଖିନି ବେଟା, ଦେଖିନି, ଦେଖିନି। ପିଲା ଛୁଆ ବୋଲି ସାଙ୍ଗେ ଛୁଆ ଆସିଲି। ହଁ ବେଟା, ହଁ।
ଛାଲ ଛୁଲା ଛାଡ଼ିଛେ, ଇଏ ଟିକେ ଚଲବା, ମଲମ ମୁଲମା ଦେଲେ ଛାଡ଼ିଯିବା ଯେ।